ଓମ୍ ନୀଳାଞ୍ଜनं ଚୟଂ ପ୍ରଖ୍ୟଂ ରବିସୁନୁं ମହାଗ୍ରହं ଛାୟୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୈଶ୍ଚର। ଜୟ ହୋ, ଜୟ ହୋ, ଜୟ ହୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିଦ୍ଧେଶ୍ୱର ନାୟକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ ଏବଂ ସଭାପତି, ସତ୍ୟ ସନାତନ ଭାଗବତ ପ୍ରଚାର ସମିତି, ଟାଙ୍ଗି ଚୌଦ୍ୱାର, କଟକ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ହେ ସଜନ, ଯେ ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଧର୍ମନନ୍ଦନ ଆଜି ସମସ୍ୟା ଭିତରେ ଅଛନ୍ତି। ନିର୍ଦ୍ଦିଷ୍ଟ ସମସ୍ତଙ୍କର ଉତ୍ତର ଦେଲେ, ସର୍ବୋପରି ଭାଇମାନଙ୍କର ଉତ୍ତର ଏବଂ ମା ଦ୍ରୌପଦୀଙ୍କର ଉତ୍ତର ଦେଲେ ସେଇ ରାଜମହଲ ଭିତରୁ ବା ଘୋର ଜଙ୍ଗଲ ଭିତରୁ ସେ ଉଦ୍ଧାର ପାଇବେ। ଏନେ ତ ଗ୍ରହ ଦଶା ଶନି ପୀଡ଼ାରେ ହୁଏତ ଶନୀଶ୍ୱର କେମିତି ପରୀକ୍ଷା କରୁଛନ୍ତି, କିପରି ଉତ୍ତୀର୍ଣ୍ଣ ହେବେ, ଆସନ୍ତୁ ଆମେ ଶୁଣିବା। ଜୟ ହୋ ଗ୍ରହରାଜଙ୍କର ଜୟ ହୋ। ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ। ସଜନ, ସେଦିନ ଧର୍ମନନ୍ଦନ କହୁଛନ୍ତି, ସେଇ ଦ୍ୱାରୀ ପଚାରୁଛନ୍ତି, ଧର୍ମନନ୍ଦନ ଗୋଟିଏ ଗୋଟିଏ ଦିଗର ଉତ୍ତର ଦେଉଛନ୍ତି। ସମ୍ପ୍ରତି ସେ ଐଶାନ୍ୟ କୋଣକୁ ଯାଇଛନ୍ତି। ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ସେ ଐଶାନ୍ୟ କୋଣରେ ଦେଖିଛନ୍ତି ଯେ ବତ୍ସାମାନଙ୍କ ଠାରୁ ଗୋମାତାମାନେ କ୍ଷୀର ଖାଉଛନ୍ତି। ତେଣୁ ଧର୍ମନନ୍ଦନ ଯୁଧିଷ୍ଠିର ଦେବ ଯାଇଛନ୍ତି ଏବଂ ପୂର୍ବ ଦିଗରେ ଦେଖିଛନ୍ତି ଘଟଣା କ'ଣ ନା ତିନିଟା କୂଅ। ତିନିଟା କୂଅ, ହୁଏତ ଯୋଡ଼ିଏ କୂଅ ଛୋଟ କୂଅ, ମଝି କୂଅଟି ଟିକେ ଆକାରରେ ବଡ଼। ହୁଏତ ମଝି କୂଅ ଦୁଇ କୂଅକୁ ପାଣି ଆପଣଙ୍କର ଉଦ୍ଗୀର୍ଣ୍ଣ କରିବା, ସ୍ପ୍ରେ କରି ଓଭରଫ୍ଲୋ ହେଇ ଦୁଇ କୂଅରେ ପାଣି ପଶୁଛି। ଦୁଇ କୂଅ ହାବୁକା ମାରି ହୁଏତ ସେ ପୂର୍ଣ୍ଣ ପୂର୍ଣ୍ଣ ମଝି କୂଅରେ ପାଣି ଭରୁଛନ୍ତି। ଆଜ୍ଞା, ଦୀର୍ଘ ସମୟ ଧର୍ମନନ୍ଦନ ଦେଖିଲେ ମଝି କୂଅ ଦୁଇ କୂଅରେ ପାଣି ଭରୁଛି ଏବଂ ଦୁଇ କୂଅ ପୁଣି ମଝିରେ ମଝିରେ ମଝି କୂଅରେ ଭର୍ତ୍ତି କରୁଛନ୍ତି ପାଣି। କିନ୍ତୁ ଦେଖାଗଲା ଦୁଇଟି କୂଅ ସମ୍ପୂର୍ଣ୍ଣ ସବୁବେଳେ ପୂର୍ଣ୍ଣ, ମଝି କୂଅଟି ଅଧା। କାରଣ କ'ଣ? କାରଣ ତ କହିପାରିନାହାନ୍ତି ଭୀମସେନ। ସେ ଉତ୍ତର ଦେଉଛନ୍ତି, ହେ ସଜନ, ହୁଏତ ଦ୍ୱାପର ସରିଯାଉଛି, ଅଳ୍ପ ଦିନ ପରେ କଳି ଆସିବ। ତେଣୁ କଳିଯୁଗରେ ହବ କ'ଣ? ମଝି କୂଅଟି ହେଉଛି ବାପା, ବାପା ମାଆର ପ୍ରତୀକ ହେଉଛି ମଝି କୂଅ। ଦୁଇଟି ଯେଉଁ ସଂଲଗ୍ନ କୂଅ, ଗୋଟିଏ କୂଅ ହେଉଛନ୍ତି ପୁଅ ଆଉ ଗୋଟିଏ କୂଅ ହେଉଛନ୍ତି ଝିଅ, ସନ୍ତାନ ସନ୍ତତି। କହିବାର ତାତ୍ପର୍ଯ୍ୟ, ମଝି କୂଅଟି ବାପା ମା। ବାପା ମା ସବୁବେଳେ ପିଲାଙ୍କର ଇଚ୍ଛା ପୂର୍ଣ୍ଣ କରିବାକୁ ସର୍ବଦା ଚେଷ୍ଟିତ ହେବେ ଜୀବନ ସାରା। କିନ୍ତୁ ପିଲାମାନେ ଯେତେ ଚେଷ୍ଟା କଲେ ବି ମଝି କୂଅକୁ ପୂର୍ଣ୍ଣ କରିପାରିବେନି। ତାଙ୍କର ଇଚ୍ଛା, ତାଙ୍କର ଆକାଂକ୍ଷା, ତାଙ୍କର ଦାନ ଋଣ ଶୁଝି ପାରିବେନି ପିଲାମାନେ। ମଝି କୂଅଟା ସବୁବେଳେ ଅଧା। ଭାଗବତରେ ଗୋଟିଏ ପଦ ଲେଖା ହେଇଛି, କଲେ ଦେ ଶୁଣ ନର ରାଣ ଗୋବିନ୍ଦ, କେ ସୁଝି ପାରେ ପିତୃ ଋଣ ଗୋବିନ୍ଦ। ତେଣୁ ବାପା ମାଙ୍କର ଦାନ ଋଣ ସୁଝି ହେବ ନାହିଁ। ମାନନୀୟ ସଜନ, ଆସନ୍ତୁ ସେଇ ପରମ ପବିତ୍ର କଥାବସ୍ତୁରୁ ଆମେ ଶିଖିଲେ ଏତି ବାପା ମାକୁ ଆମେ ଭୁଲିବା ନାହିଁ। ବାପା ମାଙ୍କର ଦାନ ଋଣ ତ୍ୟାଗ ଜୀବନରେ କେହି ସୁଝି ପାରିନାହାନ୍ତି। ତ ଧର୍ମନନ୍ଦନଙ୍କର ଉତ୍ତରରେ ଦ୍ୱାରୀ ଖୁସି ହେଇଛନ୍ତି ଏବଂ ଭୀମ ହେଇଛନ୍ତି ମୁକ୍ତି। ସଜ୍ଜନ ମଣ୍ଡଳୀ, ପୁନଶ୍ଚ ଯାଇଛନ୍ତି ପଶ୍ଚିମ ଦିଗକୁ। ମକା ଗଛରେ ବାଜରା, ବାଜରା ଗଛରେ ମକା ଏବଂ ଏଇ ଫସଲ କିଆରରେ, ମକା କିଆରରେ ବାଜରା ଫଳିଛି, ବାଜରା କିଆରରେ ମକା ଫଳିଛି। ଅର୍ଥାତ୍ କଳିଯୁଗରେ ଏମିତି ପରିସ୍ଥିତି ହବ, ହୁଏତ ଓଲଟା ସବୁ ଘଟଣା ଘଟିବ, ବିପରୀତ ଘଟଣା ଘଟିବ। ନିର୍ବିର୍ଜା ପୃଥିବୀ ନିରସ ରସା ନିଚା ମହତ୍ମಂ ଗତା ଭୂପାଳଞ୍ଜ ଧର୍ମಂ କର୍ମಂ ରହିତା ବିପ୍ରା କୁମାର୍ଗଙ୍ଗତା ଭାର୍ଯ୍ୟା ଭର୍ତ୍ତୁ ବିରୋଧିନୀ ପରରତା ପୁତ୍ର ପିତା ଦେଶିନୌ ହା କଷ୍ଟମ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟା ମୃତା ଯୋଉ ନରା। ଅଗମେ କରିବେ ଗମନ ନିନ୍ଦିବେ ନିଗମ ବଚନ ଏଣୁ ହୋଇବେ ଅଳ୍ପାୟୁଷ ପାପେ ସକଳେ ଯିବେ ନାଶ। ବେଦ ଯା ନ କହିଛି ମୁଖେ ପ୍ରାଣୀତା କରେ ଆତ୍ମା ସୁଖେ। ସବୁ ଆଜ୍ଞା ଭୁଲ ଭାଲ ହବ। ମହାପୁରୁଷ ପଞ୍ଚସଖା ଯାହା କହି ଯାଇଛନ୍ତି, ବଡ଼ ବଡ଼ ଜ୍ୟୋତିର୍ବିଜ୍ଞାନୀ, ବଡ଼ ବଡ଼ ମହାପୁରୁଷ ମାନେ ଭବିଷ୍ୟତବାଣୀ ଯାହା ଦେଇଛନ୍ତି ତା ଅକ୍ଷର ଅକ୍ଷର ସତ ହେଉଛି। ମହାପୁରୁଷ କହିଥିଲେ ନା ଭୟଙ୍କର ଯୁଦ୍ଧ ପୃଥିବୀରେ ହବ, ତା ହେଉଛି। ତେବେ ସଜନ, ଯୋଉ ବାପା ମା ପିଲାଙ୍କର ଇଚ୍ଛା ପୂର୍ଣ୍ଣ କରନ୍ତି, କିନ୍ତୁ ପିଲାମାନେ ଯେତେ ଚେଷ୍ଟା କରୁଛନ୍ତି ବାପାଙ୍କର ଇଚ୍ଛା ପୂର୍ଣ୍ଣ କରିପାରିବେ ନାହିଁ। ତ ମକା ଗଛରେ ବାଜରା, ବାଜରା ଗଛରେ ମକା, ପଶ୍ଚିମ ଦିଗର କଥା ଅର୍ଜୁନଙ୍କ ପରୀକ୍ଷା କରାହେଇଥିଲା। ଉତ୍ତର ଦେଉଛନ୍ତି ଧର୍ମନନ୍ଦନ ଯେ ଓଲଟା ଫଳିବ, ମକା ଗଛରେ ବାଜରା ଫଳିବ, ବାଜରା ଗଛରେ ମକା ଫଳିବ। ଅର୍ଥାତ୍ କଳିଯୁଗରେ ଫଳ ଦେବ ଓଲଟା। ଅର୍ଥାତ୍ ଜାତିବର୍ଣ୍ଣ ଧର୍ମ ନିର୍ବିଶେଷରେ କିଏ କାହାକୁ ମାନିବେନି, ନୀଚ ଲୋକ ମହତକୁ ମାନିବେନି। ଶାନ୍ତ ସେବକ, ସ୍ୱାମୀ ସ୍ତ୍ରୀ, ବାପ ପୁଅ, ବାପ ଝିଅ, ଭାଇ ଭଉଣୀ, ଗୁରୁ ଶିଷ୍ୟ ଭିତରେ ବ୍ୟତିକ୍ରମ ସୃଷ୍ଟି ହେବ। ଆଜି ବି ତାହା ହେଉଛି, ଆପଣମାନେ ଅନୁଭବ କରୁଛନ୍ତି। ମାନନୀୟ ସଜ୍ଜନ ମଣ୍ଡଳୀ, ସଠିକ ଉତ୍ତର ଯେତେବେଳେ ଧର୍ମନନ୍ଦନ ଦେଇଛନ୍ତି କଳିର ଏହା ଲକ୍ଷଣ ଆସିବ, ସେତିକି ବେଳେ ଆଜ୍ଞା ଅର୍ଜୁନ ହେଇଛନ୍ତି ମୁକ୍ତି। ଜୟ ହୋ। ଆସିବା ଆମର ଉତ୍ତର ଦିଗକୁ। ଉତ୍ତର ଦିଗରେ ଦେଖିଛନ୍ତି ଯେ ଆଶ୍ଚର୍ଯ୍ୟର ଘଟଣା, ଧର୍ମନନ୍ଦନ ଯୁଧିଷ୍ଠିର ଦେବ ସମ୍ପ୍ରତି ଆସିଛନ୍ତି ଉତ୍ତର ଦିଗକୁ। ଉତ୍ତର ଦିଗର ଉତ୍ତର ନ ଦେଇ ନକୁଳ ଦେବ, ନକୁଳ ମହାରାଜ ଆଜି ବନ୍ଦୀରେ ଅଛନ୍ତି। ମାନନୀୟ ସଜନ, କଥା ହେଇଛି କ'ଣ ନା ପୂର୍ବ ଅଧ୍ୟାୟରେ ଆମେ ଜାଣିଛେ ଉତ୍ତର ଦିଗରେ ହୁଏତ ଗାଈ ଜନ୍ମ ଦେଇଛି ପିଲାକୁ, ହୁଏତ ଯେଉଁ ବାଛୁରୀଟି ଜନ୍ମ ହେଇଛି ତାକୁ ଚାଟୁଛି, ଶ୍ରଦ୍ଧା କରୁଛି, ଭଲ ଶ୍ରଦ୍ଧା କରିବା ଉଚିତ। କିନ୍ତୁ ହୁଏତ ତାକୁ ଏମିତି ଭାବରେ ଜିଭରେ ଚାଟି ଚାଟି ହୁଏତ ତାର ଚର୍ମ ଆଉ ନାହିଁ, ରକ୍ତ ଝରିବାକୁ ବସିଲାଣି, ଜିଭ କାଢ଼ିଦେଲାଣି, ଆଖି ବଡ଼ ବଡ଼ ହେଇଗଲାଣି, ଅର୍ଥାତ୍ ଆସନ୍ନ ମୃତ୍ୟୁ। କହିବାର ତାତ୍ପର୍ଯ୍ୟ ଧର୍ମନନ୍ଦନ କହିଲେ କଳିଯୁଗରେ ଏମିତି ଗୋଟିଏ ସମୟ ଆସିବ ଯେଉଁଟାକି ବାପା ମା ମାନେ ପିଲାମାନଙ୍କୁ ବହୁତ ଗେହ୍ଲା କରିଦେବେ, ଗେହ୍ଲା ଅପେକ୍ଷା ଯଥେଷ୍ଟ ଗେହ୍ଲା କରିବେ, ଯାହାଦ୍ୱାରା ଯେ ସେଇ ଗେହ୍ଲା ହିଁ, ସେଇ ଭଲ ପାଇବା ହିଁ ହୁଏତ ପିଲାର ଭବିଷ୍ୟତକୁ ନଷ୍ଟ କରିଦେବ। ତେଣୁ ଆମେ ପିଲାକୁ ଯେତିକି ଶ୍ରଦ୍ଧା କରିବା କଥା, ଭଲ ପାଇବା ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ବହିର୍ମୁଖୀ ସଜନ, ଅନ୍ୟଟି ହେଉଛି ଅନ୍ତର୍ମୁଖୀ। ଅନ୍ତର ଶ୍ରଦ୍ଧା ଥାଉ, ଅର୍ଥାତ୍ ପିଲାକୁ ଯେତିକି ଭଲ ପାଇବା ସେତିକି ଆମେ ହୁଏତ ଶ୍ରଦ୍ଧା କରିବା ଉଚିତ। ମାନନୀୟ ସଜନ, ହୁଏତ ପୁଅ ହଉ, ଝିଅ ହଉ, ଯିଏ ହଉ, ନାତି ହୁଅନ୍ତୁ, ନାତିଣୀ ହୁଅନ୍ତୁ, ଗେହ୍ଲା କରିବା ଉଚିତ, କିନ୍ତୁ ଯେତିକି ଗେହ୍ଲା ସୀମିତ ଭାବେ ରହିବା ଆବଶ୍ୟକ। ତେଣୁ ଅତ୍ୟଧିକ ହୁଏତ ଶ୍ରଦ୍ଧା କରୁଛି ଆଜି ଗାଈ, ବାଛୁରୀ ଆଜି ମରଣ ମୁଖରେ ପହଞ୍ଚିଲାଣି। ଜୟ ହୋ, ଜୟ ହୋ, ଜୟ ହୋ। ସଜନ, ଯାହା ହଉ ଆଜି ନକୁଳ ଉଦ୍ଧାର ହେଇଯାଇଛନ୍ତି। ନକୁଳ ଯେତେବେଳେ ବନ୍ଦୀରୁ ମୁକ୍ତ ହେଇଛନ୍ତି, ଧର୍ମନନ୍ଦନ ସମ୍ପ୍ରତି ଦେବେ ସହଦେବଙ୍କର ଉତ୍ତର। ତେବେ ସହଦେବଙ୍କର ଉତ୍ତର କ୍ଷେତ୍ରକୁ ଗଲାବେଳେ ଦେଖିଛନ୍ତି ଘଟଣା କ'ଣ ନା ଆଜ୍ଞା ଏକ ସୁନ୍ଦର ଉଦ୍ୟାନ, ଯାହା ହଉ ସୁନ୍ଦର ପିଣ୍ଡି ବା ଏକ ଚଟାଣ, ଚଟାଣ ଉପରେ ଗୋଟେ ପେଣ୍ଡାଲ କରାହେଇଛି କି ବେଦୀ ଭଳି। ସେ ବେଦୀ ଉପରେ ବଉଳମାଳା ପଥର ପଡ଼ିଛି। ବଉଳମାଳା ପଥର ଉପରେ ଗୋଟେ ରୂପାର ଟଙ୍କା ଆପଣଙ୍କର କ'ଣ ଯେମିତି ତଳେ ପଡ଼ିଯାଏ ବା ହେଡ୍ ଟେଲ୍, ତଳକୁ ହେଡ୍ ରହେ ନଚେତ ଟେଲ୍ ରହେ, କିନ୍ତୁ ଆଜି ଦେଖାଯାଉଛି ଆପଣଙ୍କର ଆଡ଼ ହେଇକିରି ମୁଦ୍ରାଟି ରହିଲା ବେଳେ ରୂପା ମୁଦ୍ରା ଏକ ସୁବର୍ଣ୍ଣର ଇଷ୍ଟକ, ସୁବର୍ଣ୍ଣ ଇଷ୍ଟକ ବା ସୁନାର ଇଟା ଗୋଟିଏ, ସେ କ'ଣ କରିଛି, ସୁନାର ଇଟାଟି ରୂପା ମୁଦ୍ରା ଉପରେ ଅଛି ଏବଂ ତାକୁ ସ୍ପର୍ଶ କଲେ ସେ ଗଳି ପଡ଼ିବ, କିନ୍ତୁ ସେ ପଡ଼ୁନାହିଁ। ସେଇଠି ଧର୍ମନନ୍ଦନ ଯାଇ ପହଞ୍ଚନ୍ତି, ଦେଖିଛନ୍ତି ଏବଂ ଉତ୍ତର ସେ ପାଇଯାଇଛନ୍ତି ଯେ ଧର୍ମ ସଂକୁଚିତ, କଳିଯୁଗରେ ଧର୍ମ ହେବ ସଂକୁଚିତ, ଧର୍ମର ଆକାର ହେବ ଛୋଟ, ଅଧର୍ମର ଆକାର ହେବ ବଡ଼, ଅନ୍ୟାୟର ଆକାର ହେବ ବଡ଼। ତିନି ଭାଗ ଅସତ, ଭାଗେ ହେବ ସତ, ତିନି ଭାଗେ ଅନ୍ୟାୟ, ଭାଗେ ହେବ ନ୍ୟାୟ। ତ ଇଟାର ଆୟତନ ଅଧିକା, ଓଜନ ଅଧିକା, ମୂଲ୍ୟ ଅଧିକା, କିନ୍ତୁ ଅନ୍ୟାୟର ଅଧିକ ମୂଲ୍ୟ ହେଲେ ବି, ଅଧର୍ମର କାୟା ଅଧିକା ହେଲେ ବି ଭାରସାମ୍ୟ କରି, ବାଲାନ୍ସ ମେଣ୍ଟେନ୍ କରି ହୁଏତ ରୂପା ମୁଦ୍ରାଟି ଧରିଛି କାହାକୁ? ସୁନାକୁ। ସେ ଯେତେ ଚାପ ଦେଲେ ବି ମଧ୍ୟ ରୂପା ମୁଦ୍ରା ପଡ଼ୁନାହିଁ। ତେଣୁ ଏଠି ରୂପା ମୁଦ୍ରାଟି ହେଉଛି ସତ୍ୟ। ତେଣୁ ଅସତ୍ୟ ସତ୍ୟ ଉପରେ ବିସ୍ତାର କରିବ କାୟା। ମାନନୀୟ ସଜ୍ଜନ, ତେଣୁ ଏଇ ଉତ୍ତର ଯେତେବେଳେ ଦେଇ ଦେଇଛନ୍ତି ଧର୍ମନନ୍ଦନ, ସହଦେବ ମୁକ୍ତି ହେଇଯାଇଛନ୍ତି। ସମ୍ପ୍ରତି ଆସିବା ମା ଦ୍ରୌପଦୀଙ୍କର ଦିଗ। ମା ଦ୍ରୌପଦୀଙ୍କର ଦିଗ ହେଉଛି ଐଶାନ କୋଣ। ଐଶାନ କୋଣରେ ଯାଇ ଦେଖିଛନ୍ତି ହସ୍ତି ଗୁଡ଼ିକ ବିଚରଣ କରୁଛନ୍ତି। ହୁଏତ କଳା ରଙ୍ଗର ହାତୀ ଅଛନ୍ତି ଏବଂ ଆଶ୍ଚର୍ଯ୍ୟ କଥା, ଧବଳମୟ କିଛି ହାତୀ ବି ଅଛନ୍ତି। ଏ ଯେଉଁ ହାତୀର ବର୍ଣ୍ଣ ହେଉଛି ଧଳା, କେତୋଟି ହାତୀ ଧବଳମୟ ବା ଧଳା ଶରୀର ବହିଛନ୍ତି। ସେ ହାତୀ ଗୁଡ଼ିକଙ୍କର ପୁଣି ଦେଖିବାକୁ ବ୍ୟତିକ୍ରମ ଯେ ଦି ଦିଟା ଶୁଣ୍ଢ। କଳା ହାତୀ ଗୁଡ଼ାକ ଅଛନ୍ତି ଗୋଟିଏ ଗୋଟିଏ ଶୁଣ୍ଢ, କିନ୍ତୁ ଧଳା ହାତୀମାନଙ୍କର ଦୁଇ ଦୁଇଟି ଶୁଣ୍ଢ। ଆଶ୍ଚର୍ଯ୍ୟର କଥା। ସେଇ ଉତ୍ତର ପାଇଁକା ତ ବନ୍ଦୀ ହେଇଛନ୍ତି ମା ଦ୍ରୌପଦୀ ଯାଜ୍ଞସେନୀ। ଧର୍ମନନ୍ଦନ ସେ ଚିନ୍ତା କଲେ କଳିଯୁଗରେ ଏଇଆ ହବ, ହୁଏତ ସମାଜରେ ଦେଖାଯିବ ଯେଉଁମାନେ ଲୋକପାଳ ହେବେ, ସମସ୍ତେ ନୁହନ୍ତି ମାନନୀୟ ସଜ୍ଜନ, ସମସ୍ତେ ନୁହନ୍ତି, କେତେକାଂଶରେ ଦେଖାଯିବ। ଅଧିକାଂଶ କ୍ଷେତ୍ରରେ ଯେଉଁ ମୁହଁ ହଁ କହିବ ସେଇ ମୁହଁ ନାହିଁ କରିବ, ଦୁଇ ଶୁଣ୍ଢିଆ ହେବେ। ହୁଏତ ଯେଉଁମାନେ ଲୋକପାଳ ହେବେ, ଯେଉଁମାନେ ଦାୟିତ୍ୱ ନେବେ ଜନତାମାନଙ୍କର, ସେମାନଙ୍କର ଦୁଇଟି ମୁହଁ ହେବ। ହେ ସଜନ, ଏଇଭଳି ଉତ୍ତର ଯେତେବେଳେ ଧର୍ମନନ୍ଦନ ଦେଇ ଦେଇଛନ୍ତି, ସେତିକି ବେଳେ ମୁକ୍ତି ହେଇଛନ୍ତି ଦ୍ରୌପଦୀ। ବର୍ତ୍ତମାନ ନିଜର ଗୋଟିଏ ଦିଗ ହେଉଛି, ସେ ଦିଗଟି ହେଉଛି ଆପଣଙ୍କର ନୈଋତ। ନୈଋତ ଦିଗରେ ଦେଖାଗଲା। କେଡ଼େ ସୁନ୍ଦର କଥା, ଧର୍ମନନ୍ଦନ ଯୁଧିଷ୍ଠିର ଦେବ ଉତ୍ତର ଦେଉଛନ୍ତି କ'ଣ ନା, ଗୋମାତା ମାନେ ହୁଏତ ନିଜ ନିଜ ବତ୍ସା ଠାରୁ କ୍ଷୀର ପିଇ ଯାଉଛନ୍ତି। ଧେନୁ ପଶେ ପଶେ ବତ୍ସା ଗମେ କ୍ଷୀର ଲୋଭେ। ହୁଏତ କ୍ଷୀର ପାଇଁ ବାଛୁରୀ ମାନେ ଗାଈ ପଛରେ ଯାଆନ୍ତି। ଆଜି କିନ୍ତୁ ଦେଖାଯାଉଛି ଏକ ବିବର୍ତ୍ତନବାଦ ଧାରାରେ ଓଲଟା, ବତ୍ସାମାନେ କ୍ଷୀର ଦେଉଛନ୍ତି, ଗାଈମାନେ ପିଉଛନ୍ତି। ଅର୍ଥାତ୍ ଏ ସମାଜରେ କେତେକାଂଶରେ, ସମସ୍ତଙ୍କ କଥା କହିଲେ ଭୁଲ ହେବ ସଜ୍ଜନ, କେତୋଟି ପରିବାରରେ ହୁଏତ ବିଶେଷ କରି ବିଶେଷ ଭାବରେ ଦେଖାଯିବ, ଯିଏ ମା ହୁଏତ ପୁଅ ବୋହୂଙ୍କ ପାଖରେ ହୁଏତ ଶାନ୍ତି ନ ପାଇ ଝିଅ ଜ୍ୱାଇଁଙ୍କ ପାଖରେ ରହିବାକୁ ଇଚ୍ଛା କରିବ। ଶାସ୍ତ୍ର କହିଛି ଝିଅର ଅନ୍ନ ଖାଇବା ନିଷେଧ, କିନ୍ତୁ ଝିଅ ଘରେ ପ୍ରାୟ ମା ଯାଇକିରି ବିଶେଷ ଭାବରେ ରହିବ। ତେଣୁ ବର୍ଷାର କ୍ଷୀର ଗୋମାତା ଖାଇବ, ତେଣୁ ମା ଯାଇ ଝିଅ ଘରେ ରହିବ। ଇଏ କଥା କଳିଯୁଗର ଲକ୍ଷଣ ଏଇଭଳି ଆସିବ। ଧର୍ମାନନ୍ଦନ ଯୁଧିଷ୍ଠିର ଦେବ ହେ ସଜ୍ଜନ ସମସ୍ତ ଉତ୍ତର ଯେତେବେଳେ ଦେଇଛନ୍ତି, ସେଇଠି ଯିଏ ଦ୍ୱାରୀ ହେଇଥିଲେ ସଙ୍ଗେ ସଙ୍ଗେ ସେଇ ଦ୍ୱାରୀ ମହାରାଜ ସେ ନିଜେ ହେଇଯାଇଛନ୍ତି ଗ୍ରହରାଜ ଶନି। ଦେବତାମାନେ ସେଠି ପୁଷ୍ପବୃଷ୍ଟି କରିଛନ୍ତି। ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର। ସେଇଠି ଶନୀଶ୍ୱର ଯେତେବେଳେ ଆଜ୍ଞା ଆବିର୍ଭୂତ ହେଇଛନ୍ତି, ଆବିର୍ଭାବ ହେଇଛନ୍ତି, ସେଇଠି ପ୍ରଣାମ କରୁଛନ୍ତି ସମସ୍ତ ପାଣ୍ଡବମାନେ, ମା ଦ୍ରୌପଦୀ ଅଛନ୍ତି। ଶନୀଶ୍ୱର କହିଲେ, ହେ ଧର୍ମନନ୍ଦନ, ହେ ଭୀମ ଅର୍ଜୁନ ନକୁଳ ସହଦେବ, ହେ ଯୁଧିଷ୍ଠିର ଦେବ, ମା ଦ୍ରୌପଦୀ, ବର୍ତ୍ତମାନ ଆପଣମାନଙ୍କର ଏଇ ଯେଉଁ ଗ୍ରହ ଶନି ପୀଡ଼ା, ଶନି ପୀଡ଼ା ଆପଣମାନଙ୍କର ଥିଲା 13 ବର୍ଷ। ଏଇ 13 ବର୍ଷ ଆପଣଙ୍କର ଆଜିଠାରୁ ଆପଣମାନଙ୍କର ଆଉ ଦଶା ପଡ଼ିବ ନାହିଁ। ଆପଣମାନେ ଏବେ ସୁଖ ଭୋଗ କରିପାରିବେ। ତ ଯାହା ହଉ, ଇଏ କଳିଯୁଗରେ ହୁଏତ ଏଇସବୁ ଓଲଟା ଫଳ ଫଳିବ, ଇଏ କଳିଯୁଗର ଲକ୍ଷଣ। ତ ଭାଗବତ କହୁଛନ୍ତି, ସେଦିନ ସୁତମୁନି ଶୌନକଙ୍କୁ କହିଥିଲେ, କଳିଯୁଗରେ ଏଇଭଳି ସବୁ ବିଲକ୍ଷଣ ଆସିବ, କେହି କାହାକୁ ମାନିବେନି ଏବଂ ନିଜ ନିଜ ଭିତରେ ଅହଙ୍କାର ଭିତରେ ଆଜି ସଂଘର୍ଷ ଚାଲିବ, ଯାହାକି ଆଜି ଘଟୁଛି। ଆସନ୍ତୁ, ମାନସିକତାର ମାନବିକତାର ଆମେ ଏଇ ପରିଚୟ ଦେବା। ମାନସିକତାକୁ ପରିବର୍ତ୍ତନ କରି ଈଶ୍ୱରଙ୍କ ପାଖରେ ସମର୍ପଣ ହେଇ, ଯେ ମୋତେ ସର୍ବ ସମର୍ପଇ ମୁଁ ତାର ସକଳ ବୁଝଇ। ତେଣୁ ସମର୍ପଣ ହେଇଯିବା। ବିଶେଷ କରି ଗ୍ରହରାଜ ଶନିଙ୍କର ଯିଏ ଶରଣାଗତି ନିଏ, ଶନିଙ୍କୁ ଯିଏ ହୃଦୟ ସହିତ ଡାକେ, ଗ୍ରହରାଜ ଶନି ତାଙ୍କର ଶୁଭ ଦୃଷ୍ଟି ଦେଇ ଅଶୁଭ ଦୃଷ୍ଟିକୁ ହରଣ କରିଥାନ୍ତି। ଓମ୍ ନୀଳାଞ୍ଜନ ଚୟଂ ପ୍ରଖ୍ୟଂ ରବିସୁନଂ ମହାଗ୍ରହଂ ଛାୟାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନୀଶ୍ୱରಂ। ଗ୍ରହରାଜଙ୍କର ଜୟ ହଉ, ଗ୍ରହରାଜଙ୍କର ଜୟ ହଉ, ଗ୍ରହରାଜଙ୍କର ଜୟ ହଉ। ସର୍ବେ ଭବନ୍ତୁ ସୁଖିନଃ।